ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ହେଉ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ ଗାଇଲା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରିଲି ସ୍ୱାଗତ କରୁଛି ରିଲି ଓଡ଼ିଆ ବ୍ଲଗରକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଯେହେତୁ ମାଆଙ୍କ ଦିନ, ନାଗିଦିଆ ଗୁରୁବାର, ତ ଆପଣମାନେ ନିହାତି ଭଲ ଥିବେ, ମାଆଙ୍କ ପାଇଁ ଭଲ ଭଲ ରୋଷେଇ କରୁଥିବେ। ଆମର ବି ରୋଷେଇ ହେଇଛି, ଖେଚୁଡ଼ି ହେଇଛି, କ୍ଷୀରି, ଡାଲମା, ଶାଗ, ପିଠା ହେଇଛି। ପ୍ରଥମ ଗୁରୁବାର ଆଉ ସେକେଣ୍ଡ ଗୁରୁବାର 8 ଦିନ ଭିତରେ ମୁଁ ଭିଡ଼ିଓ କିଛି ସେୟାର କରିପାରୁନଥିଲି, କାରଣ ମୋ ପୁଅ ଦେହ ବହୁତ ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ଭିଡ଼ିଓ ସେୟାର କରିପାରୁନଥିଲି। ତ ଗୋଟେ ଦିନ ମୁଁ ଭିଡ଼ିଓ ସେୟାର କରି କହିବି କ'ଣ ହେଇଥିଲା। କିନ୍ତୁ ଗୋଟେ ଖୁସି ଖବର ଥିଲା, ଖୁସି ଭିତରେ ପୁଣି ଦୁଃଖ ଆସିଗଲା ଗୋଟିଏ ଦିନରେ। ପ୍ରଥମେ ଖୁସି, ତାପରେ ଦୁଃଖ। ତ ହଉ, ଯାହା ଯେମିତି ମାଆଙ୍କ ଦୟାରୁ ଠିକ୍ଠାକ୍ ଅଛି ପୁଅ।
କଣ କରୁଛି ଦେଖନ୍ତୁ, କି କରୁଛି। ମି ଫି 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 ମି ଡାକୁଛି, ତା ମାନେ ହେଲା ଫି।
ଗୋଟେ ଥର ଅଏଲ୍ ଦେଲେ ତ 4-5ଟା ପିଠା ହେଇଯିବ। ଦୋସା ପତଳା କରିପାରିବେ। ଏଇଟା ହେଉଛି ଦୋସା କରିପାରିବା ତାହେଲେ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। 1, 2, 3, 4, 5, 6, 7। ଦେଖନ୍ତୁ, ଏମିତିକା ପୁଅକୁ ଭଲ ଲାଗେ, ଆମ ସମସ୍ତଙ୍କୁ ଭଲ ଲାଗେ ପତଳା ଦୋସା। ତ ନଡ଼ିଆ ପୁର ହେଇଥିଲା। ଦେଖନ୍ତୁ, ପୁରା ସଫ୍ଟ, ନରମ। ଅଏଲ୍ ଦଉନି, ଗୋଟେ ଥର ଅଏଲ୍ ଦେଲେ ହେଇଯିବ। ତ 3ରୁ 4ଟା ପିଠା ହେଇଯିବ। ଗୋଟେ ମିନିଟ୍ ଭିତରେ ସେ ହେଇଯାଉଛି, ଗୋଟେ ମିନିଟ୍ ବି ଲାଗୁନି। ଦେଖନ୍ତୁ, ଆପେ ଆପେ ଛାଡ଼ି ଯାଉଛି। ପୁରା ନରମ, ବହୁତ ଭଲ ଲାଗେ ଖାଇବା ପାଇଁ। କଲର୍ଟା କେମିତି ଦେଖାଯାଉଛି, ମସ୍ତ, ପୁରା ହ୍ୱାଇଟ୍ କଲର୍, ପୁରା ହ୍ୱାଇଟ୍, ପୁରା ନରମ। ପତଳା ଦେଖନ୍ତୁ, ପୁରା ପତଳା।
କାହାକୁ ଏମିତିକା ଚକୁଳି ଭଲ ଲାଗେ, ଚକୁଳି ତ କହିବେ କମେଣ୍ଟରେ। ସେଥିପାଇଁ ଯେଉଁ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ତ ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗିଲା, ଭଲ ଲାଗୁ କିମ୍ବା ନ ଲାଗୁ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନିହାତି ଭଲ ଲାଗିବ ଭିଡ଼ିଓ ବନାଇବା ପାଇଁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ପୁଣି କଥା ହେବା। ସେ ପର୍ଯ୍ୟନ୍ତ ପାଇଁ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ବାଏ, ନମସ୍କାର।